Good morning Odisha. ତ ଆଜି ହେଉଛି ଫେବୃଆରୀ 3, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଲକ୍ଷେ ଯାଏଁ ଖସିଯିବ ସୁନା ଦର, ଏକ୍ସପର୍ଟ କଲା ବଡ଼ ଖୁଲାସା। ବିଶ୍ୱ ଅସ୍ଥିରତା ଯୋଗୁଁ ଗତ ବର୍ଷ ଧରି ସୁନା ଏବଂ ରୂପାର ମୂଲ୍ୟରେ ଲଗାତାର ରେକର୍ଡ ଉଚ୍ଚତା ସତ୍ତ୍ୱେ ଗତ 3ରୁ 4 ଦିନ ମଧ୍ୟରେ ଏକ ତୀବ୍ର ହ୍ରାସ ଘଟିଛି। ଫଳସ୍ୱରୂପ ନିବେଶକମାନେ ବୁଝିପାରୁଛନ୍ତି ଯେ ଏହି ହ୍ରାସ ସମୟରେ ସୁନା ଏବଂ ରୂପା କିଣିବା ବୁଦ୍ଧିମାନର ହେବ କି ନାହିଁ, ନା ମୂଲ୍ୟ ଆହୁରି ହ୍ରାସ ପାଇବ ନା ଆଗ ଅପେକ୍ଷା ଆହୁରି କମିବ। ଏହି ସପ୍ତାହରେ ରେକର୍ଡ ଉଚ୍ଚତାରେ ପହଞ୍ଚିଥିବା ପରେ ବୁଲାନ ବଜାରରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ମୁଖ୍ୟତଃ ଆମେରିକୀୟ ଡଲାର ମଜବୁତରେ ଏବଂ ଆମେରିକୀୟ ମୁଦ୍ରା ନୀତି ସମ୍ପର୍କରେ ବୃଦ୍ଧି ପାଉଥିବା ଆଶୟକୁ ଦାୟୀ କରାଯାଇଛି। ସୁନା ଏବଂ ରୂପାର ମୂଲ୍ୟରେ ହ୍ରାସର ଏକ ପ୍ରମୁଖ କାରଣ ହେଉଛି ଟ୍ରମ୍ପ ପ୍ରଶାସନ କେଭିନ ୱାର୍ଶଙ୍କୁ ଆମେରିକୀୟ ଫେଡେରାଲ ରିଜର୍ଭ ମୁଖ୍ୟ ଭାବରେ ମନୋନୀତ କରିବେ ବୋଲି ବଢ଼ୁଥିବା ଅନୁମାନ କରାଯାଉଛି। ଏହା ସୁଧ ହାର ହ୍ରାସ ପାଇବା ଆଶା ବୃଦ୍ଧି ହେଉଛି, ଯାହା ସିଧାସଳଖ ଡଲାର ଏବଂ ମୂଲ୍ୟବାନ ଧାତୁ ଉପରେ ପ୍ରଭାବ ପକାଇବ। ଏହା ବ୍ୟତୀତ ଭୂ ରାଜନୈତିକ ଅନିଶ୍ଚିତତା ଏବଂ ଦୀର୍ଘକାଳୀନ ନୀତି ସଂକେତ ମଧ୍ୟ ବଜାରକୁ ପ୍ରଭାବିତ କରିବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଲାଗିଲା ଶକ୍ତ ଝଟକା, ଲାଗୁ ହେବନି ଅଷ୍ଟମ ବେତନ କମିଶନ, ବଜେଟରୁ ମିଳିଲା ସଂକେତ। ବଜେଟ୍ 2026 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ପେ କମିଶନକୁ ନେଇ ବଡ଼ ଆଶା ରଖିଥିଲେ। କିନ୍ତୁ ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ ସିଧାସଳଖ ଭାବେ ଅଷ୍ଟମ ବେତନ ଆୟୋଗ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ଏହାପରେ କର୍ମଚାରୀମାନେ ମଧ୍ୟ ନୂଆ ସନ୍ଦେହ ସୃଷ୍ଟି ହୋଇଛି। ବଜେଟ୍ 2026-27ରେ ଯେଉଁ ଖର୍ଚ୍ଚ ସଂଖ୍ୟା ଦିଆଯାଇଛି, ତାହାକୁ ଦେଖି ଅନୁମାନ କରାଯାଉଛି ଯେ ଅଷ୍ଟମ ପେ କମିଶନ ଏହି ବର୍ଷ ଲାଗୁ ନ ହୋଇପାରେ। ବଜେଟରେ ସରକାର ସ୍ଥାପନା ଖର୍ଚ୍ଚ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଆର୍ଥିକ ବର୍ଷ 2026-27 ପାଇଁ ସରକାର ଖର୍ଚ୍ଚ 8 କୋଟି 24 ଲକ୍ଷ 114 କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାକି ପୂର୍ବ ବର୍ଷ 7 କୋଟି 82 ଲକ୍ଷ 702 କୋଟି ଥିଲା। ଏହି ତୁଳନାରେ 41,413 କୋଟି ବୃଦ୍ଧି ପାଇଛି। ଏହି ବୃଦ୍ଧି ରାଶିକୁ ପେ କମିଶନଙ୍କ ଲାଗୁ ହେବା ସହ ବିଶେଷ ହେବାକୁ ଥିବା ବଡ଼ ଖର୍ଚ୍ଚ ସହ ତୁଳନା କଲେ ଏହା ବହୁତ କମ୍। ବିଶେଷଜ୍ଞମାନଙ୍କ ମତରେ ଏହି ଟଙ୍କା ନୂଆ ନିଯୁକ୍ତି, ଡିଏ, ମହଙ୍ଗା ଭତ୍ତା ହିଁ ବ୍ୟବସାୟ ହୋଇପାରିବ। ସେଥିପାଇଁ ବଜେଟ୍ ଅଷ୍ଟମ ପେ କମିଶନ ପାଇଁ ଅଲଗା କୌଣସି ବ୍ୟବସ୍ଥା ଉଲ୍ଲେଖ ହୋଇନାହିଁ ବୋଲି ସେଠି କୁହାଯାଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଧ୍ୟବିତ୍ତଙ୍କ ପାଇଁ ବଜେଟରେ ଏହି 14ଟି ବଡ଼ ଘୋଷଣା, ମିଳିବ ହିଁ ବଡ଼ ଲାଭ। ବଜେଟ୍ 2026ରେ ବେତନଭୋଗୀ ଏବଂ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଅନେକ ଆଶ୍ୱସ୍ତି ପଦକ୍ଷେପ ଘୋଷଣା କରାଯାଇଥିଲା। ତଥାପି ଆଗାମୀ ଆର୍ଥିକ ବର୍ଷ ପାଇଁ ଆୟକର ସ୍ଲାବ ଏବଂ ମାନକ ରିହାତିରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବଜେଟରେ ଏପରି କେଉଁ ଘୋଷଣା କରାଯାଉଛି ଯାହା ସାଧାରଣ ଲୋକ ଅର୍ଥାତ୍ କରଦାତା ଏବଂ ମଧ୍ୟବିତ୍ତ ବର୍ଗଙ୍କ ପକେଟକୁ ପ୍ରଭାବିତ କରିପାରେ? ନୂତନ ଆୟକର ଆଇନ। ବଜେଟ୍ ଭାଷଣ ଅନୁଯାୟୀ ନୂତନ ଆୟକର ଆଇନ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ସରଳକୃତ ଆୟକର ନିୟମ ଏବଂ ଫର୍ମଗୁଡ଼ିକ ଶୀଘ୍ର ସୂଚିତ କରାଯିବ। ସାଧାରଣ ନାଗରିକଙ୍କ ପାଇଁ ଅନୁସରଣ କରିବା ସହଜ କରିବା ପାଇଁ ଫର୍ମଗୁଡ଼ିକୁ ପୁନର୍ପରିଭାଷିତ କରାଯିବ। କ୍ଷୁଦ୍ର କରଦାତାଙ୍କ ପାଇଁ ଏକ ନୂତନ ଯୋଜନା ପ୍ରସ୍ତାବିତ କରାଯାଇଛି, ଯାହା ଅଧୀନରେ ସେମାନେ ନିୟମିତ ଆଧାରିତ ପ୍ରକ୍ରିୟା ମାଧ୍ୟମରେ ସ୍ୱୟଂଚାଳିତ ଭାବରେ ଏକ ହ୍ରାସିତ କିମ୍ବା ଶୂନ୍ୟ ରିଡକ୍ସନ ପ୍ରମାଣପତ୍ର ପାଇପାରିବେ। ଏହାର ମୂଲ୍ୟାଙ୍କନ ଅଧିକାରୀଙ୍କ ନିକଟରେ ଆବେଦନ ଦାଖଲ କରିବା ବର୍ତ୍ତମାନର ପ୍ରକ୍ରିୟାକୁ ଦୂର କରିବ ବୋଲି ସୂଚନା ଦେଇଛନ୍ତି। ତା ସହିତ ମୋଟର ଦୁର୍ଘଟଣା ଦାବି ଉପରେ କୌଣସି ଟିକସ ନାହିଁ। ଅର୍ଥମନ୍ତ୍ରୀଙ୍କ ପ୍ରସ୍ତାବ ଦେଇକି ଯେ ମୋଟର ଦୁର୍ଘଟଣା ଉପରେ ଦାବି ଟ୍ରିବ୍ୟୁନାଲ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ, ଯେକୌଣସି ସୁଧ ଆୟକର ମୁକ୍ତ ହେବ ଏବଂ କୌଣସି ଟିଡିଏସ୍ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। ଆସନ୍ତାକାଲି ଏହି ସବୁ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ଛୁଟି ନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ। ତେବେ ଆସନ୍ତାକାଲି ଅର୍ଥାତ୍ ଆଜି ହେଉଛି 3 ଫେବୃଆରୀ, ମହାମହିମ ମହାରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାର ପ୍ରାୟ 48ଟି ସ୍କୁଲ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଯାଜପୁର ସହର ଓ ସଂଲଗ୍ନ ଅଞ୍ଚଳରେ ସ୍କୁଲ ଛୁଟି ହେବା ନେଇ ଘୋଷଣା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ଯାଜପୁର ପୌରାଞ୍ଚଳିତ ପ୍ରାୟ ସବୁ ସ୍କୁଲକୁ ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଇଛି। କାଲି ରାଷ୍ଟ୍ରପତିଙ୍କ ମା ବିରଜା ଦର୍ଶନ ଓ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ପୌରପାଳିକା ସମେତ ସହରରେ ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଦୁଇ ଜିଲ୍ଲାରେ 70 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 30 ଓ ମୟୂରଭଞ୍ଜରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ନେଇ ସୂଚନା ଦେଲେ ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର। 3ରେ ବାଲେଶ୍ୱର, 4, 5, 6ରେ ମୟୂରଭଞ୍ଜ ଗସ୍ତ କରିବେ ମହାମହିମ ବୋଲି ସୂଚନା ଦେଇଛନ୍ତି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ 22ତମ କିସ୍ତି ଟଙ୍କା। ଦେଶର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଆର୍ଥିକ ଭାବରେ ସଶକ୍ତି କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିବା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପାଆନ୍ତି, ଯାହାକି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏହା ଚାଷୀମାନଙ୍କୁ 22ତମ କିସ୍ତି ଉପରେ ନଜର ରଖିଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡ ଗୁଡ଼ିକର ସମ୍ପୂର୍ଣ୍ଣ ସଠିକ୍ ଅଛି କି ନାହିଁ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେତେକ ସମୟରେ ଏହି ଛୋଟ ଭୁଲ ମଧ୍ୟ ଆପଣଙ୍କର ଟଙ୍କା ପାଇବାରେ ବିଳମ୍ବ କାରଣ ହୋଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଚାଷୀମାନେ କିଛି ସମୟ ପର୍ଯ୍ୟନ୍ତ ପଦକ୍ଷେପ ଅନୁସାରେ ଘରେ ବସି ସେମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ ସଂଶୋଧନ କରିପାରିବେ। ଏହା ସେମାନଙ୍କର କିସ୍ତି ପାଇବାର ବିଳମ୍ବକୁ ରୋକିପାରିବ ବୋଲି କୁହାଯାଇଛି। ଆପଣ ଘରେ ବସି କିଷାନ ଯୋଜନା ଅଧୀନରେ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏହା କହି ଆପଣଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ pmkisan.government.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ନୋ your status ବିକଳ୍ପ ଶୋ କରିବା ପରେ ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କର ପଞ୍ଜୀକରଣ ନମ୍ବର ଏଣ୍ଟର କରି ଆପଣ ଆପଣଙ୍କର ସବସିଡି ଚେକ୍ କରିପାରିବେ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏୟାରଟେଲ୍ ୟୁଜରଙ୍କ ପାଇଁ ବଡ଼ ଝଟକା, ହଟାଇଦେଲା ଏହି ଖାସ୍ ବେନିଫିଟ୍ସ। ବଡ଼ ଘୋଷଣା କରିଛି ଏୟାରଟେଲ୍, ଯାହା ଏକ ଖାସ୍ ବେନିଫିଟ୍ ହଟାଇ ଏହାର ୟୁଜରଙ୍କୁ ଆଶ୍ଚର୍ଯ୍ୟ କରିଛି। ଏୟାରଟେଲ୍ ଅଫିସିଆଲ ଭାବରେ ଘୋଷଣା କରିଛି ଯେ ଏହାର ୟୁଜରମାନେ ଆଉ ପ୍ରିପ୍ଲେକ୍ସ ପ୍ରୋର ଫ୍ରି ସବସ୍କ୍ରିପସନ୍ ପାଇପାରିବେ ନାହିଁ। ଏହାକୁ କୁହାଯାଇଛି ଯେ କମ୍ପାନୀ ଏହି ଅଫର ଆରମ୍ଭ କରିବା ସମୟରେ ଆରମ୍ଭରୁ ସ୍ପଷ୍ଟ କରିଦେଇଥିଲା ଯେ ଏହା ଏକ ଦୀର୍ଘକାଳୀନ ମାଗଣା ନୁହେଁ ଏବଂ ଏହା ସମୟ ସୀମା ମଧ୍ୟରେ ସୀମିତ। ଏହି ମାଗଣା ପରପ୍ଲେକ୍ସିଟି ପ୍ରୋ ପ୍ଲାନ୍ର ମୂଲ୍ୟ 17,000 ଟଙ୍କା ଥିଲା ଏବଂ ଏହି ଏୟାରଟେଲ୍ ଗ୍ରାହକଙ୍କ ପାଇଁ ମାଗଣାରେ ଉପଲବ୍ଧ ଥିଲା, କିନ୍ତୁ ଏହା ଆଉ ଉପଲବ୍ଧ ନାହିଁ। ଏୟାରଟେଲ୍ 2025 ମସିହାରେ ପରପ୍ଲେକ୍ସିଟି ପ୍ରୋ ଅଫର ଲଞ୍ଚ କରିଥିଲା ଏବଂ ଏହା ଏକ ଅସ୍ଥାୟୀ ସୁବିଧା ଭାବରେ ଉଦ୍ଦିଷ୍ଟ ଥିଲା। ଲଞ୍ଚ ସମୟରେ ଏୟାରଟେଲ୍ ଏହାର ନିୟମ ଏବଂ ସର୍ତ୍ତାବଳୀର ସ୍ପଷ୍ଟ ଭାବରେ କହିଥିଲା ଯେ ଏହି ଅଫର କେବଳ ଜାନୁଆରୀ 16, 2026 ପର୍ଯ୍ୟନ୍ତ ଭ୍ୟାଲିଡିଟି ଥିଲା। ଏୟାରଟେଲ୍ ଏହାର ପ୍ରିପେଡ୍ ପ୍ଲାନ୍ରୁ ପରପ୍ଲେକ୍ସିଟି ପ୍ରୋର ଅଫର ହଟାଇ ଦେଇଛି, ଯେଉଁଥିରେ ଗ୍ରାହକ ଏବଂ ୟୁଜର ପୂର୍ବରୁ ପରପ୍ଲେକ୍ସିଟି ପ୍ରୋର ପ୍ଲାନ୍ ଦାବି କରୁଛନ୍ତି ଏବଂ ବ୍ୟବହାର କରୁଛନ୍ତି, ସେମାନେ ଏହାକୁ ବ୍ୟବହାର କରିବା ଜାରି ରଖିପାରିବେ ବୋଲି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଜେଟକୁ ନିନ୍ଦା କରିବା ପରେ ନବୀନଙ୍କୁ କାଉଣ୍ଟର କଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ପୂର୍ବରୁ ବିଜେଡିରେ ଥିଲାବେଳେ ଏହିଭଳି କହିଥିଲେ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କାଉଣ୍ଟର କରିଛନ୍ତି। ନବୀନ ବଜେଟରେ 2026କୁ ନିନ୍ଦା କରିବା ପରେ ସୋମବାରରେ ଉପମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ନେତାଙ୍କୁ ବଡ଼ ପ୍ରଶ୍ନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ଜଳ ବିବାଦ ପାଇଁ ବିଜେଡି ସରକାର ଦାୟୀ। ଏବେ ସିନା ବିରୋଧୀ ଦଳ, ପୂର୍ବରୁ ତ ଶାସକ ଦଳ ରହିଥିଲେ ବିଜେଡି। 24 ବର୍ଷ ସରକାର ଥିବା ସମୟରେ 18 ବର୍ଷ ଜଳ ସମ୍ପଦ ବିଭାଗ ଦାୟିତ୍ୱରେ ଖୋଦ୍ ଥିଲେ ନବୀନ ପଟ୍ଟନାୟକ। ହେଲେ ଏହାର ନିଷ୍କର୍ଷ କ'ଣ? କେବଳ ବିବାଦ। କେବଳ ସେତିକି ନୁହେଁ, ବଂଶଧାରା ଏବଂ ନାଗାଲି ନଦୀର ମଧ୍ୟ ସମାନ ଅବସ୍ଥା। ନବୀନ ପଟ୍ଟନାୟକ ଏହି ସଂକ୍ରାନ୍ତର ପ୍ରଥମ ସ୍ପଷ୍ଟୀକରଣ ରଖିଛନ୍ତି। ଅନ୍ୟପଟେ ରାଜ୍ୟର ଜଳସମ୍ପଦର ବିକାଶ ନେଇ କେନ୍ଦ୍ର ସରକାର ବଜେଟରେ ନେଇଥିବା ଉଲ୍ଲେଖନୀୟ ପଦକ୍ଷେପ ସ୍ୱାଗତଯୋଗ୍ୟ ଉପମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ରବିବାରରେ ଉପସ୍ଥାପନ ବଜେଟକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ତାଙ୍କ ସୋସିଆଲ ମିଡିଆରେ ଏକ୍ସରେ ଲେଖିଥିଲେ, ବଜେଟ ଉପରେ ମୁଁ ମୋର ନିରାଶ ପ୍ରକାଶ କରୁଛି। ବଜେଟରେ ଓଡ଼ିଶା ଏବଂ ଏହାର ଜନସାଧାରଣଙ୍କୁ କୌଣସି ଉଲ୍ଲେଖନୀୟ ଲାଭ ମିଳିନାହିଁ। ଓଡ଼ିଶାରେ ଆଶା ଥିଲା ଯେ ଡବଲ ଇଞ୍ଜିନ ସରକାର ଭିତ୍ତିଭୂମି, ନିଯୁକ୍ତି ସୃଷ୍ଟି କରିବା ସହ ରାଜ୍ୟ ପାଇଁ ଅତିରିକ୍ତ ଆବଣ୍ଟନ ଉପରେ ଧ୍ୟାନ ଦେବ। କେବଳ ବଜେଟରେ ରାଜ୍ୟକୁ ବହୁତ କମ୍ ମିଳିଛି। ମୁଁ ଓଡ଼ିଶାର ରେୟାର ଆର୍ଥ କରିଡର ପ୍ରସ୍ତାବକୁ ସ୍ୱାଗତ କରିଛି। ଓଡ଼ିଶାର ଅନେକ ପ୍ରମୁଖ ଖଣିଜ ପଦାର୍ଥ ଅଗ୍ରହ୍ୟ ଉପରେ ଉତ୍ପାଦନ ଏବଂ ଏହାର ସମୃଦ୍ଧି ସମ୍ପଦ ମାଧ୍ୟମରେ ରାଷ୍ଟ୍ରର ନିର୍ମାଣ ସର୍ବଦା ଯୋଗଦାନ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମାଗଣା ଘରକୁ ନେଇ ବଡ଼ ଖବର, ଜାଣନ୍ତୁ କାହାକୁ ମିଳିବ ପକ୍କା ଘର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ସଂସଦ ତାଙ୍କର ଐତିହାସିକ ନବମ ବଜେଟ୍ ଉପସ୍ଥାପନା କରିଥିଲେ। ଏହି ବଜେଟ୍ରେ ଏକ ବିକଶିତ ଭାରତର ଦୃଷ୍ଟିକୋଣକୁ ଆହୁରି ମଜବୁତ କରିଥିଲା, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବଜେଟ୍ ଭାଷଣରେ କୌଣସି ପ୍ରମୁଖ ନୂଆ ଘୋଷଣା କରାଯାଇନଥିଲା ମଧ୍ୟ ସରକାର ପିଏମ୍ ସହରାଞ୍ଚଳ 2.0 ଏବଂ ପିଏମ୍ଏୱାଇ ଗ୍ରାମୀଣ ସରକାର କାର୍ଯ୍ୟ କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ଦୋହରାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଏବେ ଏହି ସେହି ପରିବାରମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ। ଗତ ବର୍ଷ ତୁଳନାରେ ଏହି ବଜେଟରେ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପାଣ୍ଠିର ପରିଚାଳନା ଅଧିକ ରଣନୀତିକ ହୋଇଛି। ସରକାର ଧ୍ୟାନ ଦେବେ ପିଏମ୍ଏୱାଇ 2.0ର ଉପରେ ରହିଛି।
ଯାହା ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହାୟତାର ଯୋଗ୍ୟ ପରିବାରଗୁଡ଼ିକୁ ଘର କ୍ରୟ, ନିର୍ମାଣ କିମ୍ବା ଭଡ଼ା ପାଇଁ କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟି ଦୁର୍ବଳ ବର୍ଗ, ନିମ୍ନ ଆୟ ଗ୍ରୁପ୍ ଏବଂ ମଧ୍ୟମ ଆୟ ଗ୍ରୁପ୍ ପରିବାରର ଆବେଦନ କରିବାକୁ ଯୋଗ୍ୟ। ସରକାର ଏଥର ସ୍ପଷ୍ଟ କରିଛନ୍ତି ଯେ କେବଳ ଗରିବ ନୁହେଁ, ବରଂ ସହରର ଭଡ଼ାରେ ରହୁଥିବା ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନଙ୍କର ସ୍ଥାୟୀ ଘର ନାହିଁ, ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। PMAY-U 2.0ର କାର୍ଯ୍ୟକାରୀ ହେବା ପାଇଁ ରାଜ୍ୟଗୁଡ଼ିକୁ ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ସହିତ ଏବଂ ବୁଝାମଣାପତ୍ର ସ୍ୱାକ୍ଷର କରିବାକୁ ପଡ଼ିବ। PMAY 2.0 ଅନୁସାରେ ଲାଭ ପାଇବା ପାଇଁ କଠୋର ଏବଂ ସ୍ପଷ୍ଟ ନିୟମ ସ୍ଥାପନ କରାଯାଇଛି। ପ୍ରଥମ ସର୍ତ୍ତ ହେଉଛି ଯେ ଆବେଦନକାରୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଭାରତର କୌଣସି ସ୍ଥାନରେ ସ୍ଥାୟୀ ବାସିନ୍ଦା ମାଲିକ ହେବା ଉଚିତ ନୁହେଁ ବୋଲି କୁହାଯାଇଛି ବୋଲି ସେ ସୂଚନା ଦେଇଛନ୍ତି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.